ପୁଣି ଇସ୍ରୋକୁ ଆଶା ଦେଲା ରୋଭର ପ୍ରଜ୍ଞାନ। ଭିନ୍ନ ଟେକ୍ନିକ୍ ଜରିଆରେ ଚନ୍ଦ୍ରପୃଷ୍ଠରେ ସଲଫର ଥିବା ନେଇ ଦେଲା ସୂଚନା। ନିରାପଦ ରୁଟ୍ ସମ୍ପର୍କରେ ବି ରୋଭରର ଗବେଷଣା। ରୋଟେସନର ଭିଜୁଆଲ କଏଦ କଲା ଲ୍ୟାଣ୍ଡର ବିକ୍ରମ। ମା ପୁଅ ସହିତ ତୁଳନା କଲା ଇସ୍ରୋ। ମୁମ୍ବାଇରେ ବିରୋଧୀଙ୍କ ମହାମେଳି। 24 ପାଇଁ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ପିଏମ୍ ଚେହେରା, ମେଣ୍ଟ ଲୋଗୋ ସହିତ ଜଏଣ୍ଟ ଆକ୍ସନ ପ୍ଲାନ୍ ନେଇ ହେବ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସାମିଲ ହେବେ 28 ଦଳର 62 ନେତା। ସନ୍ଧ୍ୟା 6:30ରୁ 8ଟା ଯାଏଁ ବସିବ ବୈଠକ। ରାତ୍ରି ଭୋଜନର ଆୟୋଜନ କରିବେ ଉଦ୍ଧବ ଠାକରେ। ସୁପ୍ରିମକୋର୍ଟରେ ଜାମ୍ମୁ ଓ କାଶ୍ମୀର ମାମଲାର ଶୁଣାଣି। ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ପାଇଁ କେନ୍ଦ୍ର ପ୍ରସ୍ତୁତ, କହିଲେ ନିର୍ବାଚନ କମିଶନଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଧାରା 370 ଉଚ୍ଛେଦ ମାମଲାରେ କେତେକ ପିଟିସନର ଶୁଣାଣି ଜାରି। 2019ରେ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭାଜିତ ହୋଇଥିଲା ରାଜ୍ୟ। ହୁରିକେନ୍ ଇଡାଲିଆରେ ଛାରଖାର ଆମେରିକାର ଫ୍ଲୋରିଡା। କ୍ୟାଟେଗୋରୀ 3 ଝଡ଼ରେ ପ୍ରଭାବିତ ଲକ୍ଷ ଲକ୍ଷ ଲୋକ। ଜର୍ଜିଆ, ସାଉଥ କାରୋଲିନାରେ ବି ବ୍ୟାପକ କ୍ଷତି। ଘଣ୍ଟା ପ୍ରତି 205 କିଲୋମିଟର ବେଗରେ ବହିଲା ପବନ। ରାଜପଥରେ ଚାଲିଲା ପାଣି। ଜନଜୀବନ ବ୍ୟାପକ ପ୍ରଭାବିତ। ଇଡାଲିଆ ତାଣ୍ଡବ। ପୁଣି ସୌମ୍ୟଙ୍କୁ ଅନୁଭବଙ୍କ ଟାର୍ଗେଟ। ପ୍ରେସ୍ ବିବୃତ୍ତିରେ ବର୍ଷିଲେ, କହିଲେ ସୌମ୍ୟ ଜଣେ ଅଭ୍ୟାସଗତ ମିଛୁଆ। ଖବରକାଗଜରେ ଲେଖିଲେ କିନ୍ତୁ ପ୍ରମାଣ କରିପାରିଲେନି। ବିଧାୟକ ହେବା ପରଠାରୁ ଖଣ୍ଡପଡ଼ା ଆସୁନାହାନ୍ତି। କୋଭିଡ ସଙ୍କଟ କି ପଞ୍ଚାୟତ ନିର୍ବାଚନରେ ମିଳିଲାନି ଦେଖା। ଠକ ସର୍ଦ୍ଦାର ପ୍ରଦୀପଙ୍କ ସହ ବନ୍ଧୁତା। ଇସ୍ତଫା ଦେବାକୁ ପୁଣି ଅନୁଭବଙ୍କ ଚ୍ୟାଲେଞ୍ଜ। 7 ବର୍ଷରୁ କମ୍ ସଜା କାଟୁଥିବା ଅପରାଧୀଙ୍କ ଗୋଡ଼ରେ ଲାଗିବ ଜିପିଏସ୍ ଟ୍ରାକର। ଜେଲ୍ ଡିଜିଙ୍କ ପ୍ରସ୍ତାବକୁ ସଂସଦୀୟ ବ୍ୟାପାର କମିଟିର ପ୍ରଶଂସା। ସାରା ଦେଶରେ ଓଡ଼ିଶା ହେବ ପ୍ରଥମ ରାଜ୍ୟ। ଜେଲ୍ ଅନ୍ତେବାସୀଙ୍କ ଗୋଡ଼ରେ ଲାଗିବ ଜିପିଏସ୍। ଟ୍ୟାମ୍ପର କଲେ ବାଜିବ ଆଲାରାମ। 5ଟି ଅଧୀନକୁ ଜେଲ୍ ବିଭାଗ ଆସିବା ପରେ ବ୍ୟବସ୍ଥାରେ ସୁଧାର। ବଦଳିବ ଯାଜପୁର ମହାବିନାୟକ ଚଣ୍ଡୀ ମନ୍ଦିରର ରୂପରେଖ। ଡିପିଆର୍ ପ୍ରସ୍ତୁତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବଡ଼ଚଣାରେ ଜନଶୁଣାଣି କାର୍ଯ୍ୟକ୍ରମରେ 5ଟି ସଚିବ ନେଲେ ଅଭିଯୋଗପତ୍ର। ମନ୍ଦିର, ମସଜିଦ୍, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ 7 ଦିନରେ ମିଳିବ ଖୁସି ଖବର। 5ଟିରେ ରୂପାନ୍ତର ହେଉଛି ସବୁ କଲେଜ। ସ୍ୱଚ୍ଛତାର ସହିତ କାମ କରିବାକୁ ଆହ୍ୱାନ। ଦମଦାର action, perfect dialogue delivery, full on entertainment. Release ହେଲା ଶାହରୁଖ ମୋଷ୍ଟ ଆୱେଟେଡ୍ ଫିଲ୍ମର ଟ୍ରେଲର। ଯବାନରେ ରୋମାଣ୍ଟିକ୍ ହିରୋଙ୍କର ଭିଲେନ୍ ଅବତାର। ଫିଲ୍ମରେ ଶାହରୁଖ ଖାନଙ୍କର ଅଲଗା ଅଲଗା ଲୁକ୍ସ ଦେଖି ଉତ୍ସାହିତ ଫ୍ୟାନ୍ସ। ନୟନତାରା, ବିଜୟ ସେତୁପତିଙ୍କ ଧମାକାଦାର ଆକ୍ଟିଂ। ସେପ୍ଟେମ୍ବର 7ରେ ରିଲିଜ୍।